ତୁ ତ ଭଲ ଦେଖା କରୁଥିଲୁ। 15 ଦିନ ତଳେ ପରେ ଦେଖିଥିଲି ତୁ ଧଣ୍ଡ ସାପ ଥିଲୁ, ହେଲା? ଏବେ କଣ ପୁରା ଆନା ଗଣ୍ଡା ହେଇଗଲୁଣି?
ତମେ ମତେ ଉପହାସ କରୁଛ?
ନା ନା ଲୋ, ତୁ କଣ ବିଲେଇ ଫିଲେଇ କିଣିଛୁ? ତୋ ସେଇ ଗଣେଶ ମାର୍କା କଥା କହୁଛି।
ଓ, ତାରି କଥା କହୁଛ କି? ହଁ, ଏଇ ଗଣେଶ କଥା।
ହଲୁଛି କେମିତି?
ଇଏ ପରା ତମ ଭାଇ।
କଣ କହିଲ? ମୋ ଭାଇ?
ହଁ।
ମୋ ଭାଇ ତମ ଗେଟ୍ ଦେଇ ତମ ଡାଇନିଂ ରେ ପଶିଲା କେମିତି?
ଯେମିତି ଯାଆନ୍ତି।
ନା, ତା ଛଡା ମୋ ବାପାଙ୍କର କଣ ସେ ଦୋଷ ନାହିଁ। ତା ଛଡା ସାତ ତଳ ପାଣି, ନଅ ତଳ ପଙ୍କ, ତାପରେ ସୁନା ଫରିଆରେ ହାତ ମାରିଲା ବେଳେ ମୋ ବାପାର କ୍ୟାପାସିଟି ତ ନାହିଁ।
ତାପରେ ତମେ ମତେ ଗୋଟେ ଅବିଶ୍ୱାସ କରୁଛ।
ଆଉ ତମ ବାପାକୁ ଅବିଶ୍ୱାସ କରି, ମୋ ବାପାର ପା DJ DJ DJ.
ଏଇଠି ଆଜିଠାରୁ ନା ତମେ ମୋ ପୁଅ, ଆଉ ଆ ଭିତରେ ଯିଏ ଅଛି ସିଏ ହେଲା ତମ ଭାଇ।
ଅନେଇଲୁ, ଆଉ ସେ ଭାଇ ଛୁଆ ସେଇମିତି କହିକି ଆମ ବାପ ମୋ ଠାରୁ 50,000 ଟଙ୍କା ନେଇଥିଲୁ, ହେଲା? ଆଉ ଭାଇ ଫାଇ ଛୁଆକୁ ମତେ ଦେଖା ଅନେଇଲୁ, ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କାମ ଥିଲା। ଯଦି ମୋ ବାପା ଆସିବ, କଣ ନାଇଁ କଣ ହେଇଯିବ, ବୁଝିଲ?
ନାଇଁ, କଣ ହବ?
ଡୁପ୍ଲିକେଟ ଲେଡିଜ, ତୁ ଛେନାକୁ ନା ଛପର ପକେଇ କରିବ।
ନାଇଁ, ତମେ ମତେ ଧମକ ଦଉଛ? ନାଇଁ, ଡୁପ୍ଲିକେଟ ଲେଡି କହୁଛ। ଅବିକା ଦେଖ ମୁଁ କଣ କରୁଛି।
ସବୁ ଶାଢୀ ପକେଇବି।
କଣ ତାଡୁଛି ନା ମାରୁଛି?
ହଁ, ଯା, ଶଳା ଡୁପ୍ଲିକେଟ ଲେଡିଜ।
ଫଗୁଆ ହି ଦିଏରେ ଦାଗ ଲଗେଇଲା ବୋପା।
କାହିଁକି ଏମିତି କାନ୍ଦୁଛୁ? ତୋ କାନ୍ଦନ ତ ତୁ ରା ବାଳି ମା ଖରାପ ନା। ଟିକେ ଲୁହ ଟିକେ ଚୁପ କର। ବସ୍ ଷ୍ଟାଣ୍ଡରେ ଦୁନିଆ ଗାଡି ଅଛି, ନୂଆ କଟକ ବସ୍ ଷ୍ଟାଣ୍ଡ ତୁ ଚଢିଯିବ ତ ହମ୍ପ ଉପରେ। ମୋ ବାପାର ସେ ଦୋଷ ନାହିଁ।
ତୋ ବାପାର ଫପଡ଼େ ଦୋଷ।
କିଏ କାନ୍ଦୁଛ? କିଏ ତୁମେ ନାରୀ? କଣ ହେଇଛି ତୁମର? ମିସ୍, ତୁମେ କାନ୍ଦୁଛ କାହିଁକି?
ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ ପୋଲିସ ବାବୁ।
କଣ କରିଛନ୍ତି ଏମାନେ?
ବାପା, ମୋ ସାର୍ ମୋର ସର୍ବସମ୍ପତ୍ତି ମତେ ଗର୍ଭବତୀ କରିଦେଇଛି।
କଣ କରିଛନ୍ତି ଏମାନେ?
ଆଉ ବାପା, ମୋ ସାର୍ ବାପା ଏଇ ଦେଖୁନ, ପୁରା ଗର୍ଭବତୀ କରିଛି। ଆଉ ଇଏ କହୁଛି ମୋ ବାପା ଗୋଟେ ଆଇଁଷ ଖାଏ।
ଆଇଁଷ ମୋ ବାପା ଖାଏ ନା, ମୋ ବାପା ଆଇଁଷ ଖାଏ। ତାଙ୍କ ଦାନ୍ତର ଅବସ୍ଥା, ଇଏ ଯୋଉ ମଟନ ହଜମ କରିଦିଏ, ମତେ କାହିଁ ଲାଗୁନି।
କଣ କହିଲି? ମଟନ?
ହଁ, ମଟନ ଭଳିଆ ଦେଖ ସାର୍, ବାଡ଼େଇବ ତାକୁ, ବାଡ଼େଇବ ନା।
ମୋ ପୁଅକୁ କାହିଁକି ମାରୁଛ? ଭଲ ପୁଅଟା ମୋର ବେକାର ହେଇଯିବ, ମତେ ଗୋଟେ ପୁଅ ଆଣିକି ଦବ।
ବାପା ଲୋ, ମୁଁ ସେଇ କଥା କହିଲେ।
ପୋଲିସ ବାବୁ, ପୋଲିସ ବାବୁ, ଇଏ ହେଲା ସେଇ ଲୋକ ଯିଏ ମୋ ପ୍ଲେନ ରାସ୍ତାରେ ହଂସ କରିଛି।
ମତେ ମାଇଲା।
ମାନେ ବୁଝିପାରୁନ, ଦେଖିପାରୁନ।
ତମେ ଏ ଝିଅକୁ ତ ପାପ ସମ୍ପର୍କ ରଖିଛ।
ହଇଲୋ, ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି, ୱାସର ଫୁଲ ଢିଲା, ମାରିଲେ ପାଣି ଟୋପେ ବାହାରୁନି। ମୁଁ ଏ କାମ କରିଥିଲି ବୋଲି କେମିତି କୋଉ ହିସାବରେ କହିପାରୁଛ?
ବାପା ଲୋ, ମୁଁ ସେଇ କଥା କହିଲି, ମୋ ବାପା ପୁରା ହ୍ୱାଇଟ ପେପର ଭଳି ଧଳା। ମୁଁ ସେଇ କଥା କହିଲି, ଇଏ ସାର୍ ମୋ ଜାଗା ଅଜାଗା ବେଜାଗା ସବୁ ଜାଗାରେ ମାରି ମୋର।
ଓ ପୋଲିସ ବାବୁ, ମୋ ପୁଅକୁ ମାରୁଛ, ଭଲ ପୁଅଟା ମୋର ବେକାର ହେଇଯିବ, ମତେ ଗୋଟେ ପୁଅ ଆଣିକି ଦବ। ମାନେ
ବାପା।
କଣ କାହିଁ ତତେ ମାରଧର କରୁଛେ?
ସେ କହୁଛି ତାର ହମ୍ପ ହେଇଛି।
ତମେ ଏଗୁଡ଼ା ତତେ ନୁହେଁ, ତମ ବାପ ପୁଅ ଦିଟାକୁ ନେଇ ପୁଲିସ ଥାନାରେ ପୁରେଇବେ।
କିଛି ଲାଭ ହବନି।
କରିବାରେ ସାହାଯ୍ୟ।
ସାରେ, ଦେଖୁନାହାନ୍ତି, ବ୍ୟାଣ୍ଡେଜ ଖୋଲା ହେଇନି। ଏ ଟିକେ ମୁତ ପଡିଯାଇଛି।
କଲେଜରେ ପଢିଲା ବେଳେ ମୋ ପୁଅକୁ ଛଅ ଛଅଟା ଝିଅ ନେଇକି ପାଇଖାନା ଘରେ ପୁରେଇ ରେପ୍ କଲେ। ସେଇଦିନ ଠାରୁ ମୋ ପୁଅରେ ରକ୍ତ ପଡୁଛି।
ବାପ ପାଲା ଚଲେଇଛ ନା?
ହଁ।
ସିଧା ସିଧି କୁହ, 50,000 ଟଙ୍କା ଦବ କି ନାହିଁ?
ଆରେ ଭାଇ, 50,000 ଟଙ୍କା କଣ ଗଛରେ ଫଳୁଛି?
ହଁ।
ଆମେ ବାପ ପୁଅ ଚଢିକି ହଲେଇ
ସେଦିନ ବିନା କାରଣରେ ମୋ ଘରେ ଲଘୁଚାପ ସୃଷ୍ଟି କଲ, 50,000 ଦିଆଗଲା। ଆଜି ପୁଣି କହୁଛ ସେ ଲଘୁଚାପ ବାତ୍ୟାର ରୂପ ନେଇଛି, ପୁଣି 50,000 ଦିଅ।
50,000।
ତମର ମତଲବଟା କଣ?
ମୋ ମତଲବ ଏଇଆ ଯେ ମୁଁ 50,000 ଟଙ୍କା ନେଇ ପେଟ କରିବି।
ନା, ନା। ତା ଝାମେଲା ତୁଟା।
ବାପାଲୋ, ଏବେ ଯୋଉ ପୁରୀ ରେଟ୍ କେତେ ଇତିଶ୍ରୀ ସେ ଅମକ ତମକ ଯଦି ହାଇଲାଇଟ୍ ହେଇଛି। ଏବେ ଯୋଉ ଟିଭି ବାହାରିଲେ ନା, କଣ କହନ୍ତି, ଏନ୍ ଟିଭି, ଆଉ ଗୋଟେ ସି ଟିଭି, ଆଉ ଗୋଟେ ଯୋଉ ଓ ଟିଭି।
ଆବେ ହେ, କଣ ଗପୁଛ ବେ? ଟଙ୍କା ଦବ ନା ଥାନାକୁ ଯିବ?
ଆଜ୍ଞା।
ତୋରି ତୁ ଦେଖୁଛୁ ମୋ ଡିଜେ ବେପାରକୁ ପୁରା ବର୍ବାଦ କରିଦବୁ। ଶଳା, ଯେତେବେଳେ ଆଇଲୁ ଟଙ୍କା ଦେ, ଟଙ୍କା ଦେ। କାଇଁ ତାଙ୍କ ପଛରେ ପଡିଛୁ?
ତମେ ବାପା ଲାଟିନ୍ କାଇଁ ଆକୁ ଛାଡୁଥିଲ?
ଲାଟିନ୍? ମୁଁ ଲାଟିନ୍ ଛାଡ଼ିନି, ତାକୁ ହାଲୁକା କରିବା ପାଇଁ ମୋ ଘର ଭିତରକୁ ପୁରେଇଲି।
ବାପା, ଯାହା ଅଛି ଦିଅ, ବିଦା କର ଦିଅ।
ଶୀଘ୍ର ତା ଝାମେଲା ତୁଟା, ମତେ ଏଗୁଡ଼ା ଭଲ ଲାଗୁନି।
ଲୋ, କେତେ ପଇସା ଦଉଛ?
ଆବେ ଦବ ନା ଯିବ?
50,000। ଏ ଲୋକ ପେଟ ୱାଶ କରିବୁ ନା ଯାଜପୁର ଯାଇ କୁସୁମା ପୋଖରୀ ୱାଶ କରିବୁ? ପଇସା କଣ ମୋଫତ ପଡିଛି?
ଦେଖିଲ, ଦେଖିଲି, ତାଙ୍କର ତୋ ବାପାକୁ ନୀଳା କରିଛି। ଜଲ୍ଦି 50,000 ଟଙ୍କା ଦିଅ, ବାପାକୁ ପାଲା ଚଲେଇଛି।
ଶୁଣୁ, ଟଙ୍କା ଦେମି, ଯେମିତି ପାଣି ମାଛ ପର୍ଯ୍ୟନ୍ତ, ମୀନ ପର୍ଯ୍ୟନ୍ତ, କାଦୁଅ ଫାଦୁଅ ପର୍ଯ୍ୟନ୍ତ
ଆରେ ଗପୁଛ କଣ ଭାଇ? ଦବ ନା ଯିବି?
ପୁରା ସଫା।
ଥାନାକୁ ଚାଲ। କଣ ଗପୁଛ?
ସାର୍, ପଇସା ତ ମୁଁ ହେଲା ଗୋଟେ କଣ୍ଡିସନ, ପଙ୍କ ପୁନା ବି ରଖିବ ନା, ସବୁ ୱାଶ କରିଦବ ହେଲା।
ଦିଅ ଦିଅ।
ତା ଝାମେଲା ତୁଟେଇ ଦବୁ, ଯା ଯା।
ବାପାର ୟାଦସ୍ତ ପଳଉଛି। ଦିଅ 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 ଦିଅ, ଜଲ୍ଦି ଦିଅନ୍ତୁ। ଗଣେ, ନୂଆ ନୋଟ ଅଛି କି? ବାପା ପାଲା କଲା ବେଳକୁ ଗଣି ପାରୁନଥିଲ, ଏବେ ଗଣେ।
ଭାଇନା, ଶୀଘ୍ର ତା ଝାମେଲା ତୁଟା।
ଚାଲନ୍ତୁ ମ୍ୟାଡାମ।